ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଉପକୂଳ ଓଡ଼ିଶା ତଥା ତତ୍ସଂଲଗ୍ନ ଜିଲ୍ଲାଗୁଡ଼ିକରେ ଲାଗି ରହିଛି ହାଲକାରୁ ମଧ୍ୟମ ଧରଣର ବର୍ଷା। ଆସନ୍ତାକାଲି ଯାଏଁ ରାଜ୍ୟର ଅଧିକାଂଶ ସ୍ଥାନରେ ଲାଗି ରହିବ ବର୍ଷା। ଉପକୂଳ ଓଡ଼ିଶା ତଥା ତତ୍ସଂଲଗ୍ନ ଜିଲ୍ଲାଗୁଡ଼ିକରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। କିଛି ସ୍ଥାନରେ ହାଲକା ବର୍ଷା ସହ କୁଆପଥର ମାଡ଼ ନେଇ ପୂର୍ବାନୁମାନ କରାଯାଇଛି। ସେ ସବୁ ଜିଲ୍ଲାଗୁଡ଼ିକ ହେଉଛି ଢେଙ୍କାନାଳ, ଅନୁଗୁଳ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି। ଆସନ୍ତା 18 ପରେ ପାଗ ଶୁଖିଲା ରହିବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ଆଗାମୀ 2 ଦିନ ଯାଏଁ ରାତ୍ରିର ତାପମାତ୍ରା ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ପରବର୍ତ୍ତୀ ସମୟରେ 2ରୁ 3 ଡିଗ୍ରୀ ଯାଏଁ ତଳକୁ ଖସିବ ରାତି ତାପମାତ୍ରା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମର ପ୍ରତିନିଧି ଅତୁଲ୍ୟ ବାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଅତୁଲ୍ୟ, ଯେଉଁଭଳି ଭାବରେ ଆଜି ସକାଳୁ ସକାଳୁ ହିଁ ବର୍ଷା ଦେଖିବା ପାଇଁ ମିଳିଥିଲା ଅନେକ ସ୍ଥାନରେ ଏବଂ ଥଣ୍ଡାର ପରିମାଣ ମଧ୍ୟ ବଢ଼ିଥିଲା, ବର୍ତ୍ତମାନ ପାଣିପାଗ ବିଭାଗରୁ କଣ ପୂର୍ବାନୁମାନ ଆସୁଛି ବର୍ଷାକୁ ନେଇକି ଏବଂ ତାପମାତ୍ରା ସମ୍ବନ୍ଧରେ କଣ ପୂର୍ବାନୁମାନ ଆସୁଛି?
ବିଲକୁଲ, ଯାହା ବର୍ତ୍ତମାନ ବର୍ଷା ଝିପିଝିପି ଲାଗି ରହିଛି ଏବଂ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ସ୍ଥିତି ଏଇଭଳି ରହିବ, ଯାହା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହାପରେ ହିଁ ପାଗରେ ସାମାନ୍ୟ ସୁଧାର ଆସିବ ଏବଂ ବର୍ଷାର ପରିମାଣ କମିବ ଏବଂ ତଥାପି ବର୍ଷା 18 ତାରିଖ ପର୍ଯ୍ୟନ୍ତ ଯାହା ଲାଗି ରହିବ ବୋଲି କୁହାଯାଉଛି। ଆଜି ମଧ୍ୟ ପାଖାପାଖି 14ଟି ଜିଲ୍ଲାକୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଏବଂ କିଛି ଜିଲ୍ଲାରେ ପ୍ରବଳ ବର୍ଷାର ମଧ୍ୟ ପୂର୍ବାନୁମାନ କରାଯାଇଛି। ତା ସହିତ ଘଡ଼ଘଡ଼ି ସହିତ ବର୍ଷା ହେବାର ମଧ୍ୟ ଯାହା ପୂର୍ବାନୁମାନ କରାଯାଇଛି। ତା ଛଡ଼ା ୟେଲୋ ୱାର୍ଣ୍ଣିଂ ଆଜି ଆସନ୍ତା 24 ଘଣ୍ଟା ପାଇଁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର, ଯେଉଁଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ଢେଙ୍କାନାଳ, ମାଲକାନଗିରି, ଏସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହି ଜିଲ୍ଲାରେ କିଛି କିଛି ଜିଲ୍ଲାରେ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବ ଏବଂ ଅନ୍ୟାନ୍ୟ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ ଘଡ଼ଘଡ଼ି ହେବାର ମଧ୍ୟ ଯାହା ପୂର୍ବାନୁମାନ ରହିଛି। ଯେମିତି କହିବେ, ଗତକାଲି ଯଦିଓ ବର୍ତ୍ତମାନ ସୁଦ୍ଧା ବର୍ଷାର କୌଣସି ପରିମାଣ ପାଣିପାଗ ପକ୍ଷରୁ ଆଜିର ଆସି ନାହିଁ, ପହଞ୍ଚି ପାରିନାହିଁ, କିନ୍ତୁ ଗତକାଲି 47 ମିଲିମିଟର ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ତେଣୁ ଏଇଭଳି ଝିପଝିପ୍ ବର୍ଷା ଲାଗି ରହିବ। 18 ତାରିଖ ପର୍ଯ୍ୟନ୍ତ ମେଘୁଆ ପାଗ ରହିବ ଏବଂ ତାପରେ ପାଗରେ ସାମାନ୍ୟ ସୁଧାର ଆସିବ ଏବଂ ଶୁଖିଲା ପାଗ, ଯାହା ଆକାଶ ପରିଷ୍କାର ହେବ ଏବଂ ଶୁଖିଲା ପାଗ ରହିବ ବୋଲି ଯାହା ପୂର୍ବାନୁମାନ କରାଯାଇଛି। ଗତକାଲି ଆଜି ଯେଉଁଭଳି ଭାବରେ ଭୁବନେଶ୍ୱର କୁହନ୍ତୁ, ଉପକୂଳ କୁହନ୍ତୁ, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାଗୁଡ଼ିକ ବିଶେଷ ପ୍ରଭାବିତ ହେଉଛି ଏବଂ ଏହି ଅଞ୍ଚଳରେ ବିଶେଷ ବର୍ଷା ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ, ଏବଂ କାଲି ଯାଏଁ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଲାଗି ରହିବ ଏ ପୂର୍ବାନୁମାନ ମଧ୍ୟ ଆସୁଥିଲା ଏବଂ ସବିଶେଷ ବାବଦରେ ସୂଚନା ମଧ୍ୟ ଦେଉଥିଲେ ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଧନ୍ୟବାଦ ଅତୁଲ୍ୟ, ସବିଶେଷ ସୂଚନା ପାଇଁ।